ବାବୁ, ମୋ ଧନକେ ଦେଖୁନ୍ ସାଙ୍ଗମାନେ, ମୁଇଁ ଦେଖି ଆସିଛେ ମୁଇଁ ମୋ ସୁନା ଧନକେ। ଧନ, ସୁନା, କ୍ରିସ୍ ଭାଇ, ଓ କ୍ରିସ୍ ଭାଇ, ମୋ ସୁନା ବାପା ରେ, ସୁନା ଧନ। 21 ଆସିଥିଲୁ ଯେ ସେ ଟାଇମ୍ରେ ଟିକେ ନେକେ ଛୋଟିଆ ଥିଲା ଯେ ନେକେ ତାର ଫେସ୍ କଟ୍ ଜଣା ପଡ଼ୁଥିଲା। 6 ମନ୍ଥ ପରେ ଆଉ ଟିକେ ଫେସ୍ କଟ୍ ଚେଞ୍ଜ ହେଇଯିବା। Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି, ଯେନ୍ଟାକି ଚାଲୁ ନୂଆ ନୂଆ ଜାଗାକେ। ଆଉ ଚାଲନ୍ ଯିମା।
ରାଇଟ୍, ଏଇଟା ତ ଏ ଅଟୋ ଗଲା ଏଇଟା। ଆମ୍ବେଦକର।
ବସ୍। ଦେଖୁନ୍ ସାଙ୍ଗମାନେ, ଆମେ ଚାରି ଜଣ ଏଇଟା ଭଲିଆ ଏଇଟା ଚୁରି ଆସିଛୁ। ପାଞ୍ଚ ଜଣ କେ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ। ହଁ, ଚାରି ଭଉଣୀ ଏଇଟା ଅଛୁ, ଆର୍ ଏଇଟା ଆମର ମା, ଏଇଟା ଆମେ ଚାରି ଭଉଣୀ। ଏଇଟା ସମସ୍ତେ ଗୁଟେ ଗୁଟେ, ବେଶୀ ନେଖେ ତୁଲଲେ ନେଖେ ଗାଲି କରିବେ ବୋଲି କରି ନେଖେ ଏଇଟା ଏତ୍କି ଏକା ତୁଲିଛୁ। ଯେ ଏଇଟା ଭଲ ହେବା କି କେନ୍ତା ଖରଖରା ହେବା ମା?
ଖରଖରା ହେବା କଞ୍ଚାଟା ଯେ।
କଞ୍ଚାଟା ଖରଖରା ହେବା? ହଁ?
ଚାଖି ଚାଖି ଖାଇବୁ।
ଏନ୍ତା କେଁ?
ବ୍ଲାକ୍ ସଲ୍ଟ ଟିକେ ପକାଲେ ଭଲ ଲାଗେ।
ଏଇନେ ବ୍ଲାକ୍। ବାପା ଧନ।
ଏ ଦେଖ, ଦେଖ, ଗୋଲ୍ଡ ରଖ, ଗୋଲ୍ଡ ରଖ, ଗୋଲ୍ଡ ରଖ।
ବାପା ଧନ।
ତୋର ଗୋଲ୍ଡ ରଖ।
ଯେନ୍ଟାକି ସାଙ୍ଗମାନେ, ଆମେ ଆସିଛୁ ଆମର୍ ଝିଅ ଘରକେ ଆଉ ଏବେ ରିଟର୍ନ ଯାଉଛୁ ନା, ଯେନ୍ଟାକି ଆମେ ସକାଲେ ଏକା ଆସିଥିଲୁ। 21 ଟାଇମ୍ରେ ଆସିଥିଲୁ ଯେ ଆମର୍ ନାତିଆ ଟୋକା ପୁରା ଏକଦମ ଛୁଆ ଥିଲା, ଆଉ ଏବେ ଏତେ ବଢ଼ି ହେଇଗଲାନେ ଯେ ଆମକେ ଦେଖି ଦେଖି ଖାଲି ହସୁଛେ ନା ଛୁଆଟା। ଟେଢ଼ି ହେଇଯାଇଛି ରେ ଆମର ଅମିଷା। ବାବୁ, ବାବୁ, ଧନ। ଓ ଧନ, ଧନ। ଆଉ ସାଙ୍ଗମାନେ ଦେଖୁନ୍, ମୋର୍ ଭାଇକେ ମୁଇଁ ଦେଖବାର୍ କାଜେ ଆସିଛେଁ। ମୋର୍ ଭାଇ କେତେ ସୁନ୍ଦର ଖେଲୁଛେ। କିନି ବେଟା? କାଣା ବୋଲବ?
ରୋବୋଟ 20।
ରୋବୋଟ 20? କାଣା କହିବ?
ରୋବୋଟ 20।
ହୁଁ?
ରୋବୋଟ 20।
ଭାଇ ବୋଲବ କି ଶଲା ବୋଲବ? ନାତିଆ? ନାତିଆ ଟୋକା କି? ଧନ, ସୁନା, କ୍ରିସ୍ ଭାଇ, କ୍ରିସ୍ ଭାଇ, ଓ କ୍ରିସ୍ ଭାଇ, ମୋ ସୁନା ବାପା ରେ। ଧନ, ଛୋଟ ସେ ଆମେ 21 ଆସିଥିଲୁ ଯେ ସେ ଟାଇମ୍ରେ ଟିକେ ନେକେ ଛୋଟିଆ ଥିଲା ଯେ ନେକେ ତାର ଫେସ୍ କଟ୍ ଜଣା ପଡ଼ୁଥିଲା। 6 ମନ୍ଥ ପରେ ଆଉ ଟିକେ ଫେସ୍ କଟ୍ ଚେଞ୍ଜ ହେଇଯିବା, ନାଇଁ କେଁ?
ହଁ ବାପା ଧନ, ବନେ କରିଦେ ଧନ, ବୁଢ଼ା ଡୁଗୁରା ହେଇଥିବ ରେ ଧନ, ଗଲାକେ ସ୍ୱପ୍ନେ ଦେଖିଲି ଧନ, ବାପା ଧନକେ, ଏ ମୋ। ନାଇଁ, ନାଇଁ, ନାଇଁ ହେଲା, ପପି ନାଇଁ ହେଲା, ମୁଇଁ ଜେଲ୍ କରବି ବୋଲୁଥିଲି, ଧନକେ ଖେଲବି ବୋଲୁଥିଲି ରେ ସୁନା।
ମାମା ଖୁବ୍ ଖୁସି ଥିଲା ଗୋ, ସେ କାମଟା କରବା କାଜେ।
ହାତୀ ତୋର ଲାଗି। ବାପା ଧନ, ବନେ କରିଥିବ ଧନ। ହଁ, ବୁଢ଼ା ଡୁଗୁରା ହେଇଥିବ, ହେଁ? ସୁନା ବାପା ଟିକେ। ଓ, ଜିତି ଖେଲୁଛେ। ସବୁ ରେ ଗଲା ସ୍ୱପ୍ନ ଦେଖେ ହେଲା, ଦେଖେ ହେଲା। ଚାଲ।
ତାର ଏ ମାଜା ପିଇ ପିଇ ନେ କଥା ନା ବେଟା, ହଁ? ନା କା? ଏ ଖରା ମାସ ସେଟା ଆମେ ଚାଲିଗଲୁ ଯିବୁ। 1 ବଜେ ଗଲୁ ସେଟା, ନା କା? ଯେନ୍ଟାକି ସାଙ୍ଗମାନେ, ଆମ ନିନି ଘରରୁ ବାହାରି ସାରିଲୁନା ଆଉ ଏବେ ଆମେ ବର୍ତ୍ତମାନ ଦେଖ ରାସ୍ତାରେ ଅଛୁ। ସମସ୍ତେ ତ କିଏ 2-3ଟାରେ ବି ନେଇକି ପଲେଇ ଗଲେ। ଆଉ ଆଜିର ଖରା ରିଏଲି ମାନବାକେ ପଡ଼ବା, 43 ଡିଗ୍ରୀ ଅଛେ। ଏତେ ଖରା ବିଶ୍ୱାସ ନାଇଁ କରବେ, ଏସି ଚାଲି କରି ବି ନେଇକେ ମାନେ ମୁଣ୍ଡଟା ପେନ୍ ହଉଛେ। ଆଉ ଏବେ ଆମେ ଯେନ୍ଟାକି ଯାଉଛୁ 4:30ରେ। ଆଉ ମୋର୍ ମା କହୁଛେ ଯେ ନେଇକେ ନାଇଁ ଯିବି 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 ବୋଲଛେ ଗାଁକେ, ଆମର୍ ଯେନ୍ଟାକି ମା ଘରକେ ଏକା। ମୁଇଁ ଆକ୍ଚୁଆଲି କହୁଛେ ଆଜି ଆମର୍ ଭବାନୀପାଟଣା ରହିଯା, କାଲକେ ସକାଳ ସକାଳ ଯିବୁ ବୋଲି କହିଲାକେ ସେ ନାଇଁ ଏକା ବୋଲଛେ। ଦେଖୁନ୍, ସୂର୍ଯ୍ୟ ଅସ୍ତ ହେବାକେ ଗଲେ ନା, ଆଜି ରହିଯା ଗୋ ମା। ଯିବାକେ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗ୍ବା ତମନ୍‌କେ, ଆଉ ଏଠିରୁ ଅଛେ 2.5 ଘଣ୍ଟା। ଛତିକୁଡ଼ା ଆମେ ଏଇ ପର୍ଯ୍ୟନ୍ତ ନେଇ ଆସବାର୍ ତା।
ନାଇଁ, ସେ ଲେଖା ହେଇଛେ। ସିଟ୍ ବେଲ୍ଟ ଦିଅ ବୋଲି କୁହାହେଇଛି, ନହେଲେ ଏନ୍ତା ଉଡ଼ିବ।
ସେ ଟ୍ରେନ୍ ନି ବସବା ତାପରେ।
ବାବୁ ଗେଛନ୍ ପୁଗେ ଜନ ତମ ଲାଞ୍ଜିଗଡ଼ ଉତରବା।
ଲାଞ୍ଜିଗଡ଼ ରୋଡ, ଲାଞ୍ଜିଗଡ଼ ନାଇଁ।
ହେଁ?
ଲାଞ୍ଜିଗଡ଼ ରୋଡ ଯିବା।
ଟ୍ରେନ୍ ନେଇ ବସବା ତାପରେ ଗାଁର ବେ ଫୁଟକା।
ଫୁଟକା କାନି ବୋଲୁଥିଲି ଅଛି ନା ଭାଇ।
ହଁ, ଗୋଟେ ନେକେ ସବୁବେଲେ କେନେ ଗେଟ୍ ପଡୁଛି ନା ମାର। ଆର୍ ଗୋଟେ ଗେଟ୍ ନେକେ ନର୍ଲା ପାଖେ ନେକେ ପଡିଥିଲା, ଆର୍ ଗୋଟେ ନେକେ ୱେଟ୍ କରିବାକୁ ପଡୁଥିଲା।
ଗଲା।
ହଇ, ଆମର ଭଉଣୀ ମାନେ ଟ୍ରେନ୍ ଦେଖ ରେ, ଦେଖ ଦେଖ ଦେଖ, ସମସ୍ତେ ଦେଖ, ନୂଆ ଗାଡ଼ି ଗୋଟେ ଦେଖ।
ନୂଆ ଗାଡ଼ି ଏ ଜନା ହେଲା।
ଏ ଦେଖ ରେ ଆମର ଭଉଣୀ ମାନେ ଟ୍ରେନ୍ ଆର ଇଏ ଢଙ୍ଗ ଗୋଟେ ଲୋକ ବି ନାଇଁ ରେ, ସତ ନାଇଁ ଆକ୍ଚୁଆଲି।
ପୁରା ଢଙ୍ଗ ଢଙ୍ଗା ରେ ବୁଆ।
ଅଛନ୍ ଗୋଟେ ଗୋଟେ ବଇଛନ୍।
ଗୋଟେ ଗୋଟେ ବସିଛନ୍, ବେଶୀ ତ ନି ବସବା। ହଁ, ହେଲିକପ୍ଟର ଯେନ୍ତା ନି ଯାଉଛି କେଁ, ଏଇଟା ବି ଠିକ ଏନ୍ତା। ଏଇ ଟ୍ରେନ୍ ସତେ ଗୋ ମା ଖାଲି ଅଛି ଆକ୍ଚୁଆଲି। ଦେଖ, ପୁରା ଖାଲି।
ଏଇଟା ଅମ୍ବାଦୋଲା ହେଲେ ପ୍ୟାକ୍ ହେଇଯିବେ ରେ।
ହଁ, ଆମର ତ ଜୋର ଭିଡ଼ ହେବ।
ଅମ୍ବାଦୋଲା, ମୁନିଗୁଡ଼ା, ଭୁବନେଶ୍ୱର, ରାୟଗଡ଼ା ଠାରୁ ସିଟ୍ ନାଇଁ ମିଳେ।
ଦେଖ ଟ୍ରେନ୍, ଆରାମ ଦେଖ ରେ ଟ୍ରେନ୍।
नहीं मिले ना, जोर भीड़ है।
ଏତେ ଭିଡ଼ ଦେଖ ରେ ୟାର। ଏ ଟ୍ରେନ୍ ନି ବସବା ପରେ ଦେଖ।
ବସୁ ଏକଲା ଓନ୍ଲି ଓନ୍ଲି।
ଏଇଟା ଏସି ମାନେ।
ଖୋଲନା ରେ ବା।
କୋଉଠି ବୁଆ ମା, 15-20 ମିନିଟ୍ ଏଇନା ଏକା ୱେଟ୍ କରିଦେଲୁ ଆମେ। ଦେଖ ତ, ହଁ, ଏତେ ଲୋକ ଭିଡ଼ ଅଛନ୍। ଏ ଗ୍ୟାସ୍ ଟ୍ୟାଙ୍କ ସମସ୍ତଙ୍କର ପରିସ୍ଥିତି ନି ରହୁ ମା।
ଆମର ବାକୁନି ମା ମିଲବାର ନେଇ।
ହଁ, ଆମ ଘରେ ବି କାଲି ଆଣି ଯାଇଥିଲୁ ଅଫିସକେ। ଖା ରେ, ଦେଖ, ଇନା ଖା ବୋଲେ କହିଲା, ଠିଆ ଠିଆ ଖାଉଛି। ଆର ରେ ତାର ଆଇ ଛାଡ଼ିକେ ପଲେଇ ଯିବାରେ ଗୋଲଗୋଲାରେ।
କରୁଛି ଧନ।
ଓ ଇଆଡ଼ି ହଉଛି ନା କେବେ?
ଆଡ଼ି କରୁଛି।
ଖା ଖା ଖା।
ମଧ୍ୟାହ୍ନ
ଅମେନା ଲାଗି ଜୋର କର, ଅମେନା ଜୋର କର, ବଡ଼ ଲୋକ ଜୋର କର।
ମଧ୍ୟାହ୍ନ କଲେକ୍ଟର ବୋଲେ ଧନ। ନାଇଁ, ମୁଇଁ ଏବେ ଡାଲ କରବି ଜଲ୍ଦି ଗୁଣ ମରି ଗୁଣ ସବୁ କରବେ ପଠେଇଦେବି। ହଁ, ଯା ଧନ ଭାଇ, ମୋ ଦୋନୋ के साथ में जावे नहीं उसे पानी।
ଫୁଲ ଗୋଟେ କେନ୍ତା ବଢିଆ ଫୁଲ ମାନେ ଫୁଟିଛି। ଦେଖ, ସୁନ୍ଦର ଫୁଲ ମାନେ। ମା ତ ମେଲଛା ଖାଇଦେଲେ ବି ଫୁଟୁଛି କି? ହଁ। ସାଙ୍ଗମାନେ, ଆପଣମାନକେ ଗୋଟେ ଏସିର ଗୋଟେ ଷ୍ଟୋରି କହୁଛେ। ଆମେ ଯେନ୍ଟାକି ଆଣିଥିଲୁ ନୂଆ ଏସି ଜାନୁଆରୀ ମାସେ, ହେଲେ 5-10 ହଜାର କମ୍ ପଡ଼ବା ବୋଲିକରି, ଆଉ କମ୍ ବି ଆକ୍ଚୁଆଲି ପଡ଼ିଥିଲା। ଯେନ୍ଟାକି ଥଣ୍ଡା ଲାଗୁଥିଲା ବୋଲିକରି ଆମେ ଏସିଟା ୟୁଜ୍ ନାଇଁ କରିଥାଇ। ମାର୍ଚ୍ଚର ଲାଷ୍ଟ ଆଡ଼ିକେ ଆମେ ମାନେ ୟୁଜ୍ କଲୁ। ଆଉ ଯେତେବେଲେ ମାନେ ୟୁଜ୍ କଲୁ, ସେତେବେଲେ ନେକେ ତାର୍ ହାବାଟା ନେକେ ପୁରା କମ୍ ଆସିଲା ବେଲେ ରୁମ୍ଟା 3-4 ଘଣ୍ଟା ହେଲା ପରେ ବି ନେକେ ବିଲକୁଲ ବି ଚିଲ୍ଡ ହେଲା। ଆଉ ଥରେ ଆମେ ମାନେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା 10ରୁ 12 ଥର କଷ୍ଟମର କେୟାରକେ କଲ୍ କଲା କି କିଛି ରେସ୍ପନ୍ସ ଆସିଲା।
କେନେକେ।
ଆଉ ତାପରେ ପଠେଇ ଦେଉଛି ବୋଲି କହିଲେ। ଖାଲି ଦୁଇ ଜଣ ଆସିଲେ ଆଉ ଦେଖିଲେ ଆଉ ପଲାଲେ, କୌଣସି ମାନେ ଡୁଙ୍ଗି ବି ନେଇ ଦେଖିକି ଛୁଇଁ ବି ନେଇ ଦେଖି। ଆଉ ଥରେ ମାନେ ଏନ୍ତା କରି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା କି 5-7 ଦିନ ପରେ ଆଉ ଆସିଲେ, ଆଉ ଆସିଲେ। ଆଉ ତାପରେ ନେକେ ସେମାନେ ଗ୍ୟାସ୍ ମାନେ ନେଇନେ, ନେକ୍ସଟ ଆସିକରି ନେକେ ଗ୍ୟାସ୍ ଭରିକି ଯିମୁ ବୋଇଲେ। ତାପରେ ସେଟା ବି ଆଉ 7-8 ଦିନ ଲାଗଲା। ତାପରେ କାଣା କରାଗଲା କି ନେକେ ଆଉ ଥରେ 10-15 ଥର କଲ୍ କଲା କି ନେକେ ଆସିଲେ ଆଉ ନେକେ ଗ୍ୟାସ୍ଟା ନେକେ ଭରି କରି ଗଲେ। ତାପରେ ଦେଖିଲୁ ରୁମ୍ଟା ବିଲକୁଲ ବି ଚିଲ୍ଡ ହେବା। କାଣା ପ୍ରୋବ୍ଲେମ୍ସ ହେଇଛି ବୋଲିକରି ନେକେ ଯେତେବେଲେ ନେକେ କଞ୍ଜୁମର କେସ୍ କରୁଁ ବୋଲିକରି କମ୍ପାନୀ ବାଲାକେ କୁହାଗଲା, ତାପରେ ଆଉ ଥରେ ଟେକ୍ନିସିଆନ୍ ମାନକେ ପଠେଇ କରି ଭଲ୍ ହିସାବେ ଷ୍ଟେପ୍ ନେଲେ। ଆଉ କଣ୍ଡେନ୍ସର ଖରାପ ହେଇଛି ବୋଲିକରି ଆଉ 7-8 ଦିନ ଆମକେ ୱେଟ୍ କରବାକେ ପଡ଼ଲା। ଲଗାଲେ ଆଉ ଗ୍ୟାସ୍ ଭରଲେ ଗଲେ, ତଥାପି ବି ଚିଲ୍ଡ ନାଇଁ ହେଲା। ତାପରେ ଆମେ କାଣା କର୍ମୁ କାଣା ନାଇଁ ବୋଲିକରି ଆମ ଗୋଟେ ରିଲେଟିଭ୍ ଥିଲେ ଅଜୟ ଭାଇ, ଦେଖନ୍ ଇ ଯିଏ ମାନେ ଏସି ଧରିଛନ୍, ତାଙ୍କେ ଆମେ ନେକେ କହିଲା କି ନେକେ ସେ ଆଉ ଥରେ ଗ୍ୟାସ୍ ଭରଲେ ଆଉ ଟିକେ ମାନେ ଚେଞ୍ଜ କରିଦେଇଛନ୍ ଏସି। ଆଉ ବହୁତ ବଢ଼ିଆ ହିସାବେ ନେକେ ରୁମ୍ ବି ଚିଲ୍ଡ ହେଲା ଆଉ ବହୁତ ବଢ଼ିଆ ହିସାବେ ନେକେ ମାନେ ରେସ୍ପନ୍ସ ଆସିଲା ଏସିର। ବିଚରା ବହୁତ ବଢ଼ିଆ ହିସାବେ। ସ୍କାଇଲାଇଟ୍ ପାଖେ ଥିଲା ଏସି, ଏବେ ଅଲଗା ଜାଗାନେ ଚେଞ୍ଜ କରୁଛୁଁ। ଆଉ ବହୁତ ବଢ଼ିଆ ହିସାବେ ନେକେ ସଜାସନ୍ ଆକ୍ଚୁଆଲି ଏସି ଟେକ୍ନିସିଆନ୍ ଅଜୟ ଭାଇ। ଆଉ କେତେ ବଢ଼ିଆ ହିସାବେ ରୁମ୍ଟା ଚିଲ୍ଡ ହଉଛେ ଆଉ ଶାନ୍ତି ଲାଗଲା।